ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ଦଶମ ଶ୍ରେଣୀ 2016ରୁ 25 ମଧ୍ୟରେ ଆସିଥିବା ବୋର୍ଡ଼ ଏକ୍ଜାମର, CBSE 10th board ଏକ୍ଜାମର ଓଡ଼ିଆ ସବଜେକ୍ଟ। ଏଥିରେ ଯେତେ ସବୁ ପଦ୍ୟ ବିଭାଗରୁ ପ୍ରଶ୍ନ ଗୁଡ଼ିକ ଆସିଥିଲା, 2 ମାର୍କିଆ ପ୍ରଶ୍ନ, ସେ ସମସ୍ତ ପ୍ରଶ୍ନ ଗୁଡ଼ିକ ଉପରେ ଆମେ ଆଜି ଆଲୋଚନା କରିବା। ଆଉ ପିଲାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଆଗରୁ ମଧ୍ୟ ଏହି ଚ୍ୟାନେଲ ମାଧ୍ୟମରେ 2016ରୁ 25 ମଧ୍ୟରେ ଆସିଥିବା ପଦ୍ୟ ଏବଂ ଗଦ୍ୟ ବିଭାଗର MCQ ପ୍ରଶ୍ନ ଗୁଡ଼ିକ ମଧ୍ୟ ସେୟାର କରିଛି। ସେହି ଭିଡ଼ିଓର ଲିଙ୍କ ମଧ୍ୟ ଏହାର ଡେସ୍କ୍ରିପସନରେ ଅଛି, ତୁମେ ପାଇପାରିବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିଦେବ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଆଉ ପିଲାମାନେ, ଯେଉଁମାନେ ଓଡ଼ିଆ ସାର୍ ଓଭି ହ୍ୱାଟ୍ସଆପ୍ ଚ୍ୟାନେଲକୁ ଫଲୋ କରିନ, ମୁଁ ଡିସ୍କ୍ରିପସନରେ ଲିଙ୍କ ସେୟାର କରୁଛି, ତୁମେ ଫଲୋ କରିପାରିବ ଏବଂ ଆଗାମୀ ଭିଡ଼ିଓ ଉପରେ ସୂଚନା ପାଇପାରିବ, ଅନେକ ଅନଲାଇନ୍ ଟେଷ୍ଟରେ ମଧ୍ୟ ଭାଗ ନେଇପାରିବ। ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ବନ୍ଦେ ଉତ୍କଳ ଜନନୀ ପଦ୍ୟରେ ଅଛି। ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? କେମିତି ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? ତରଙ୍ଗ ସଦୃଶ। କାହା ସଦୃଶ? ତରଙ୍ଗ ସଦୃଶ ଶୋଭା ପାଉଛି। ପୁଣି ପ୍ରଶ୍ନ ଆସିପାରେ, ଉତ୍କଳ ଜନନୀଙ୍କ ଦେହରେ କ'ଣ ତରଙ୍ଗ ଭାବେ ଶୋଭା ପାଉଛି? ଉତ୍ତର ହେବ ପର୍ବତମାଳା ଗୁଡ଼ିକ। ଦ୍ୱିତୀୟ ପ୍ରଶ୍ନ, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? କେମିତି ଅବଜ୍ଞା କରୁଛନ୍ତି ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ? ଭୀମଙ୍କ ସିଂହନାଦ ରଡ଼ି ପଦ୍ୟର ପ୍ରଶ୍ନ ଅଛି। ସମସ୍ତେ ଜାଣିଥିବ, ଦୁର୍ଯ୍ୟୋଧନ ଭୀମଙ୍କ ଠାରୁ ରକ୍ଷା ପାଇବା ପାଇଁ ଲୁଚି ରହିଛନ୍ତି ବ୍ୟାସ ସରୋବରରେ ମା ଲକ୍ଷ୍ମୀଙ୍କ କୋଳରେ। ଯେତେବେଳେ ଭୀମ ସିଂହନାଦ କରିଛନ୍ତି, ଦୁର୍ଯ୍ୟୋଧନ ସହ୍ୟ କରିପାରିନାହାନ୍ତି ଏବଂ ଯୁଦ୍ଧ ପାଇଁ ବାହାରି ପଡ଼ିଛନ୍ତି। ସେହି ସମୟରେ ମା ଲକ୍ଷ୍ମୀ ତାଙ୍କୁ ବାରଣ କରିଛନ୍ତି, ମନା କରିଛନ୍ତି। କିନ୍ତୁ ଦୁର୍ଯ୍ୟୋଧନ ନ ମାନି ମା ଲକ୍ଷ୍ମୀଙ୍କୁ ଭର୍ତ୍ସନା କରିଛନ୍ତି, ଗାଳି କରିଛନ୍ତି। ତାହା କିପରି ଦେଖିବା। ଭୀମର ଦ୍ୱିତୀୟ ସିଂହନାଦ ରଡ଼ି ଶୁଣି ଦୁର୍ଯ୍ୟୋଧନ କ୍ରୋଧ ହୋଇ ବାହାରି ଯିବା ପାଇଁ ଚାହିଁଲେ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଭିଡ଼ି ଧରି ଯିବା ପାଇଁ ବାରଣ କଲେ। ମାତ୍ର ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ବାରଣକୁ ଅବଜ୍ଞା କରି ତାଙ୍କର ହାତକୁ ପେଲି ଦେଇ ଭର୍ତ୍ସନା କରି ବାହାରକୁ ବାହାରି ଯାଇଥିଲେ। ନମ୍ବର 3, ବ୍ୟାସ ସରୋବର ମାହାତ୍ମ୍ୟ ଲେଖ। କ'ଣ ମାହାତ୍ମ୍ୟ ରହିଛି ବ୍ୟାସ ସରୋବରର? ଉତ୍ତର କ'ଣ? ଉତ୍ତର ହେବ, ବ୍ୟାସ ସରୋବର ହେଉଛି ବିପଦରେ ପଡ଼ି ଶରଣ ନେଇଥିବା ବ୍ୟକ୍ତି ପାଇଁ ଅଭୟ ଆଶ୍ରୟସ୍ଥଳ। ଏଠାରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ସେଠାକୁ ଯାଇପାରେ ନାହିଁ। ଶରଣକାରୀର ଶତ୍ରୁ ଯଦି ବଳପୂର୍ବକ ସେଠାରେ ପ୍ରବେଶ କରେ, ତାହେଲେ ସେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? କାହିଁକି ଛାଡ଼ିକି ପଳାଇ ଯାଉଛନ୍ତି? ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀଙ୍କର ବାରଣକୁ ଖାତିର ନ କରି ତାଙ୍କ ହାତକୁ ପେଲି ଦେଇ ନିନ୍ଦା କଲେ, ସେତେବେଳେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ। 5 ନମ୍ବର, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ସମସ୍ତେ ଜାଣିଥିବ, ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ବାହାରି ପଡ଼ିଛନ୍ତି ଲଙ୍କା ନଗରୀକୁ ଯିବା ପାଇଁ। ଲଙ୍କା ନଗରୀ କେମିତି ଯିବେ? ସେତୁ ବାନ୍ଧିକି ଯିବେ। ତ ସେଇ ସମୟରେ ରାବଣ ନିଜର ଦୁଇ ମନ୍ତ୍ରୀ ଶୁକ ସାରଣକୁ ପଠାଇଛନ୍ତି ରାମଚନ୍ଦ୍ରଙ୍କ ସେତୁ ବାନ୍ଧିବା ଘଟଣା ଉପରେ ସୂଚନା ଆଣିବା ପାଇଁ ଏବଂ ବିଭୀଷଣ ଏବଂ ଅଙ୍ଗଦ ନିକଟକୁ ମଧ୍ୟ କିଛି ବାର୍ତ୍ତା ପଠାଇଛନ୍ତି। ତ ସେଇ ସ୍ଥାନରୁ ଆସିଲା ପରେ ରାବଣ ଶୁକ ଓ ସାରଣକୁ ପଚାରିଲେ, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ? ତାର ଉତ୍ତର କ'ଣ ହେବ? ସମୁଦ୍ରର ଜଳରାଶିରେ ପରିଦୃଷ୍ଟ ଶଙ୍ଖମାନଙ୍କ ସଂଖ୍ୟା ଯେତେ, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା ସେତେ ଶଙ୍ଖଠାରୁ ଅଧିକ ବା ଅଗଣିତ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ। ଅର୍ଥାତ୍ ସମୁଦ୍ରରେ ଥିବା ଶଙ୍ଖଠାରୁ ମଧ୍ୟ ଅଧିକ କାହାର ସୈନ୍ୟ ସଂଖ୍ୟା? ଶ୍ରୀରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା। 6 ନମ୍ବର, ଅଙ୍ଗଦ ନିକଟକୁ ରାବଣ କି ବାର୍ତ୍ତା ପ୍ରେରଣ କଲେ? ଅଙ୍ଗଦ ନିକଟକୁ କ'ଣ ଖବର ପଠାଇଛନ୍ତି ରାବଣ ଶୁକ ସାରଣ ହାତରେ? ଅଙ୍ଗଦ ପ୍ରତି ରାବଣଙ୍କ ବାର୍ତ୍ତା ଥିଲା ଯେ ପିତାଙ୍କ ଶତ୍ରୁକୁ ଭକ୍ତି କଲେ କଦାପି ପୁଣ୍ୟାର୍ଜନ ହୁଏ ନାହିଁ। ତେଣୁ ପିତୃବ୍ୟ ସୁଗ୍ରୀବଙ୍କ ସହ ବିବାଦ ରଚନା କରି ସେ ତୁରନ୍ତ ସୈନ୍ୟ ପ୍ରତ୍ୟାହାର ପୂର୍ବକ ସେମାନଙ୍କ ସଙ୍ଗ ତ୍ୟାଗ କରନ୍ତୁ। ଅର୍ଥାତ୍ ଅଙ୍ଗଦ ନିକଟକୁ ବାର୍ତ୍ତା କ'ଣ ଅଛି? ଅଙ୍ଗଦ ଯିଏକି ଅଛନ୍ତି ରାମଚନ୍ଦ୍ରଙ୍କ ପାଖେ, ନିଜ ବାପାଙ୍କର ଶତ୍ରୁ, ଯିଏକି ନିଜ ବାପା ବାଳିଙ୍କର ଶତ୍ରୁ ହେଉଛନ୍ତି ରାମଚନ୍ଦ୍ର। ନିଜ ପିତାଙ୍କ ଶତ୍ରୁକୁ ଭକ୍ତି କଲେ କେବେ ବି ପୁଣ୍ୟ ଅର୍ଜନ ହୁଏ ନାହିଁ। ତେଣୁ ନିଜ ପିତୃବ୍ୟ ସୁଗ୍ରୀବଙ୍କ ସହ ସେଇଠି ଝଗଡ଼ା କରି ସୈନ୍ୟ ସାମନ୍ତ ଧରି ଫେରି ଆସ, ଏପରିକା ବାର୍ତ୍ତା ପଠାଇଛନ୍ତି ରାବଣ ଶୁକସାରଣ ହାତରେ ଅଙ୍ଗଦ ନିକଟକୁ।
7 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ଯେତେବେଳେ ଲଙ୍କା ନଗରକୁ ଯିବା ପାଇଁ ଚାହିଁଛନ୍ତି ରାମଚନ୍ଦ୍ର, ସେତୁ ବାନ୍ଧିକି ଯିବେ। ସେତୁ ବାନ୍ଧିବା ପାଇଁ ବାନର ସେନାକୁ କହିଛନ୍ତି ପଥର ଗୁଡ଼ାକ ପକାଇବା ପାଇଁ, କିନ୍ତୁ ଯାହା ସବୁ ପଥର ପକାଇଲେ ସବୁ ବୁଡ଼ିଗଲା। ତେଣୁ ରାମଚନ୍ଦ୍ର କ'ଣ କଲେ? ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଚାହିଁଲେ। କେମିତି ସେ ପ୍ରସନ୍ନ କରୁଛନ୍ତି? ଅନାହାରରେ ରହିଲେ ଓ କୁଶ ଶଯ୍ୟାରେ ଶୟନ କଲେ। ଉତ୍ତର ଦେଖ, ସଜେଇକି ଲେଖିବା। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନାହାରରେ ରହିଲେ ଓ କୁଶ ଶଯ୍ୟାରେ ଶୟନ କଲେ। ନମ୍ବର 8, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? କିଛି ସମୟ ପୂର୍ବରୁ ମୁଁ କହିଛି, ରାବଣ ଅଙ୍ଗଦ ନିକଟକୁ ବାର୍ତ୍ତା ପଠାଇଥିଲେ। ଅଙ୍ଗଦକୁ ଯେତେବେଳେ କହିଛନ୍ତି ନିଜ ବାପାଙ୍କର ଶତ୍ରୁକୁ ଭକ୍ତି କରି କି ପୁଣ୍ୟ ଅର୍ଜନ କରିବେ ବୋଲି ପଠାଇଛନ୍ତି ଏହି ବାର୍ତ୍ତା, ଏହା ଶୁଣିକି ଅଙ୍ଗଦ ରାଗି ଯାଇଛନ୍ତି ଏବଂ ବଜ୍ରାଘାତ ସମ ପ୍ରହାର କରିଛନ୍ତି, ଚାପୁଡ଼ା ପ୍ରହାର କରିଛନ୍ତି, ଯାହାକି ବଜ୍ରାଘାତ ସମ ଚାପୁଡ଼ା। ଉତ୍ତରରେ ସଜାଇ ଲେଖିଲେ କ'ଣ ହେବ? ରାବଣର ବାର୍ତ୍ତା ଶୁଣିବା ମାତ୍ରେ ଅଙ୍ଗଦ ବିଭୀଷଣ ଉତ୍ତେଜିତ ହୋଇପଡ଼ିଥିଲେ। କ୍ରୋଧରେ ଶୂନ୍ୟକୁ ବଜ୍ର ସମ ଚାପୁଡ଼ା ପ୍ରହାର କରିଥିଲେ। ନମ୍ବର 9, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? କାହିଁକି ସିନ୍ଧୁ ପୋତିବା ପାଇଁ ସେ ଚାହିଁଛନ୍ତି? ଉତ୍ତର, ଲଙ୍କାଗଡ଼ରୁ ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ସମୁଦ୍ର ଅତିକ୍ରମ କରିବା ଆବଶ୍ୟକ ଥିବାରୁ ରାମଚନ୍ଦ୍ର ସିନ୍ଧୁକୁ ପୋତିବା ପାଇଁ ସ୍ଥିର କଲେ। ନମ୍ବର 10, ପୋତପାଳ ମଶାଲ ଜାଳିଛି କାହିଁକି ଚିଲିକାରେ? ସାୟନ୍ତନ ଦୃଶ୍ୟ ପଦ୍ୟର ପ୍ରଶ୍ନ ଅଛି। କବି ଦେଖିବାକୁ ପାଉଛନ୍ତି ନାବିକମାନଙ୍କୁ, ସେଇ ପୋତପାଳମାନଙ୍କୁ, ସେମାନେ ଆସିବା ସମୟରେ ମଶାଲ ଜାଳିଛନ୍ତି, କାରଣ ତାଙ୍କର ଉଦ୍ଦେଶ୍ୟ ଅଛି ମାଛ ଧରିବା ପାଇଁ। ମାଛ କ'ଣ କରନ୍ତି? ମଶାଲକୁ ଦେଖିକି ଡେଇଁ ପଡ଼ନ୍ତି ଡଙ୍ଗା ଭିତରେ ଏବଂ ସେଇ ଡଙ୍ଗା ଭିତରେ ପଡ଼ିଥିବା ମାଛକୁ ପୋତପାଳ ସାଉଁଟି ରଖିଥାନ୍ତି। ଉତ୍ତରରେ ସଜାଇବା, ନୌକା ଉପରେ ଜଳୁଥିବା ମଶାଲର ଅଗ୍ନିଶିଖା ଦ୍ୱାରା ଆକର୍ଷିତ ହୋଇ ମୀନମାନେ ନୌକା ଭିତରକୁ ଡେଇଁଥାନ୍ତି। ତେଣୁ ମୀନ ଧରିବା ଉଦ୍ଦେଶ୍ୟରେ ପୋତପାଳ ମଶାଲ ଜାଳିଛି। 11 ନମ୍ବର, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଯେଉଁ ମଶାଲ ଜାଳିଛନ୍ତି ପୋତପାଳମାନେ, ନାବିକମାନେ, ତାହା ଉଠୁଛି ପଡ଼ୁଛି, ସେଇ ଶିଖା, ସେଇ ମଶାଲ ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଦୁଃଖୀ ଲୋକଙ୍କର ଆଶା ଓ ହତାଶକୁ ତୁଳନା କରିଛନ୍ତି। ଉତ୍ତରରେ ସଜାଇ ଲେଖିବା, ଶିଖାର ଉଠିବା ପଡ଼ିବା ସହିତ କବି ଦୁଃଖୀଜନ ମନରେ ଦେଖାଯାଉଥିବା ଆଶା ଓ ହତାଶକୁ ତୁଳନା କରିଛନ୍ତି। 12 ନମ୍ବର, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? କେଉଁ ଦୃଶ୍ୟ? ସବୁଆଡ଼େ ଚନ୍ଦ୍ରଙ୍କ କିରଣ ପଡ଼ୁଛି, ସ୍ପଷ୍ଟ ଦେଖାଯାଉଛି, ସେହି ଦୃଶ୍ୟ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। ସଜାଇ ଲେଖିବା ଉତ୍ତରରେ, ଜ୍ୟୋତ୍ସ୍ନା ଲୋକରେ ଆଲୋକିତ ସମଗ୍ର ଜଳ, ସ୍ଥଳ, ଆକାଶର ସ୍ୱଚ୍ଛ ପରିପ୍ରକାଶକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। ନିଶିଦିନର ପ୍ରଭାବକୁ କିଏ ପ୍ରଚାର କରୁଛି? ରାତି ଅଛି, ରାତିର ପ୍ରଭାବକୁ କିଏ ପ୍ରଚାର କରୁଛି? ଉତ୍ତରରେ ଆମେ ଲେଖିବା, ନିଶିଦିନର ପ୍ରଭାବକୁ ଦୂରରୁ ଭାସି ଆସୁଥିବା ଝରଣାର କଳନାଦ ତଥା ଝିଙ୍କାରିର ଝଙ୍କାର ପ୍ରଚାର କରୁଛି। 14 ନମ୍ବର, ଉଷାଙ୍କୁ ଶୁଭ୍ର ସୌରଭ ରସିକ ବୋଲି ସୀତା କାହିଁକି କହିଛନ୍ତି? ଉଷାଙ୍କ ଆଗମନରେ ସଂସାର ଶୁଭ୍ର ସୌରଭରେ ପରିପୂର୍ଣ୍ଣ ହୋଇ ଉଠୁଥିବାରୁ ସୀତା ତାଙ୍କୁ ଶୁଭ୍ର ସୌରଭେ ରସିକ ବୋଲି କହିଛନ୍ତି। 15 ନମ୍ବର, ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ ଜଣାଇଥିଲେ? କେମିତି ତମସା ନଦୀ ସ୍ୱାଗତ ଜଣାଇଲେ? ନିଜର ତରଙ୍ଗ ରୂପକ କରରେ ଆଲିଙ୍ଗନ କରି ସ୍ୱାଗତ ଜଣାଇଲେ। ସଜାଇ ଲେଖିବା, ତମସା ନଦୀ ନିଜର ତରଙ୍ଗ ରୂପକ କରକୁ ପ୍ରସାରିତ କରି ସୀତାଙ୍କୁ କୋଳରେ ଧରି ସ୍ନେହାଲିଙ୍ଗନ ପୂର୍ବକ ସ୍ୱାଗତ ଜଣାଇଥିଲେ। 16 ନମ୍ବର, ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? କାହିଁକି ତାଙ୍କ ହୃଦୟ ଶୋକ ଜର୍ଜରିତ? ରଘୁବୀର ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ସୀତା ନିର୍ବାସିତ ହୋଇଥିବାରୁ ତାଙ୍କ ହୃଦୟ ଶୋକ ଜର୍ଜରିତ ହୋଇଥିଲା। 17 ନମ୍ବର, ମର୍ତ୍ତ୍ୟଭୁବନକୁ ଉଷା ଆସିବାର କାରଣ କ'ଣ? କାହିଁକି ଉଷା ଆସିଅଛି ମର୍ତ୍ତ୍ୟଭୁବନକୁ? ସତୀ ସୀତାଙ୍କର ଦୁଃଖ ଦୂର କରି ତାଙ୍କୁ ନବଜୀବନ ପ୍ରଦାନ କରିବା ହିଁ ଥିଲା ଉଷା ଦେବୀଙ୍କର ମର୍ତ୍ତ୍ୟଭୁବନକୁ ଆସିବାର କାରଣ। 18 ନମ୍ବର, ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷା କି ବ୍ୟବସ୍ଥାପନ କରାଇଥିଲେ? ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷାରାଣୀ ସଙ୍ଗୀତ, ନୃତ୍ୟ, ବାଦ୍ୟ ତଥା ସ୍ତୁତି ପାଠର ବ୍ୟବସ୍ଥାପନ କରାଇଥିଲେ। ଉଷାରାଣୀ ସମୀରକୁ କହିଥିଲେ ଗୀତ ଗାଇବା ପାଇଁ, ସୁରଭିକୁ କହିଥିଲେ ନୃତ୍ୟ କରିବା ପାଇଁ, ଭ୍ରମରକୁ କହିଥିଲେ ବୀଣା ବଜାଇବା ପାଇଁ। 19 ନମ୍ବର, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତି କବି କାହାପରି ବୋଲି କହିଛନ୍ତି? ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତି। ଉତ୍ତର, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି ପଦ୍ମ ହୃଦୟସ୍ଥ ଶିଶିର ବିନ୍ଦୁରେ ପତିତ ସୂର୍ଯ୍ୟାଲୋକଙ୍କର ଖର ରଶ୍ମିର ପ୍ରତିବିମ୍ବ ପରି ବୋଲି କହିଛନ୍ତି। 20 ନମ୍ବର, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ଉଷା ଉପହାର ସ୍ୱରୂପ ନିହାର ରୂପକ ମୁକ୍ତା ଆଣିଛନ୍ତି। ଶିଶିର ରୂପକ ମୁକ୍ତା ବା ନିହାର ରୂପକ ମୁକ୍ତା। 21 ନମ୍ବର, ଦରଶନ ଦିଅ ସତୀ ରାତି ପାହିଲା, ଏ କଥା କିଏ କାହାକୁ କହିଛନ୍ତି? ଉତ୍ତର ହେବ, ଦରଶନ ଦିଅ ସତୀ ରାତି ପାହିଲା, ଏ କଥା ଉଷାରାଣୀ ସତୀ ସୀତାଙ୍କୁ କହିଛନ୍ତି। 22 ନମ୍ବର, ତମସା ନଦୀ କିପରି ଆୟୋଜନ କରି ସତୀ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲେ? କେମିତି ଆୟୋଜନ କରିକି? ତମସା ନଦୀ ପ୍ରାଙ୍ଗଣରେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚନ କରି ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପେ ପ୍ରଜ୍ୱଳନ କରି ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲା। 23 ନମ୍ବର, ବନ୍ଧନ ହରା ବୋଲି କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଉତ୍ତର ହେବ, ବନ୍ଧନ ହରା ବୋଲି ନବୀନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। 24 ନମ୍ବର, କବି କ'ଣ ଲୁପ୍ତ ହେବାକୁ କହିଛନ୍ତି? ଜାତି ଭେଦ ପ୍ରଥା ଲୁପ୍ତ ହେବାକୁ କବି କହିଛନ୍ତି। ଭବିଷ୍ୟତର ତରୁଣମାନେ କ'ଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି? ଉତ୍ତର, ଅତୀତର ଦୁଃଖ ଦୈନ୍ୟ ନିପୀଡ଼ିତ ଦୁର୍ବଳ ଜୀବନକୁ ବିଦୀର୍ଣ୍ଣ କଲେ ହିଁ ଭବିଷ୍ୟତର ତରୁଣମାନେ ଜାଗି ଉଠିବେ ବୋଲି କବି କହିଛନ୍ତି। 26 ନମ୍ବର, ଭୁବନ ସାରା ହସିବା ପାଇଁ କବି କ'ଣ ଭିନ୍ନ କରିବାକୁ କହିଛନ୍ତି? କ'ଣ ଭିନ୍ନ କରିବାକୁ କୁହାଯାଇଛି କବିତାରେ? ଉତ୍ତର ହେବ, ଭୁବନ ସାରା ହସିବା ପାଇଁ ତନ୍ଦ୍ରାର ସ୍ପର୍ଶକୁ ଭିନ୍ନ କରିବାକୁ କୁହାଯାଇଛି। 27 ନମ୍ବର, ତିମିରକାର ଭାଙ୍ଗି ଦେବା କଥା କବି କାହିଁକି କହିଛନ୍ତି? ମାନବ ମସ୍ତକରେ ସଞ୍ଚିତ ଅପମାନକୁ ପୋଛି ଦେବା ପାଇଁ ତିମିରକାରକୁ ଭାଙ୍ଗି ଦେବା ନିମନ୍ତେ କବି କହିଛନ୍ତି। 28 ନମ୍ବର, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ମହାମାନବର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ। 29 ନମ୍ବର, କେଉଁଠାରେ ଆଲୋକଧାରା ଖେଳାଇବାକୁ କବି କହିଛନ୍ତି? ଉତ୍ତର, ଲକ୍ଷ ଲକ୍ଷ ମାନବ ଜୀବନରେ ଆଲୋକଧାରା ଖେଳାଇବାକୁ କବି କହିଛନ୍ତି। 30 ନମ୍ବର, ବଣ ପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ଉତ୍ତର, ବଣ ପକ୍ଷୀର ଡାକ ଶୁଣି ମନରେ ପୁଲକ ଓ ଗର୍ବ ଭାବ ସୃଷ୍ଟି ହୁଏ। 31 ନମ୍ବର, କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ଉତ୍ତର ହେବ, କେତେ ତପସ୍ୟା ରୂପକ ପୁଣ୍ୟକର୍ମର ଫଳ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି। 32, ମାଟିର ମା ଆମ ଦୋଷକୁ କାହିଁକି କ୍ଷମା କରିଛି? ମାଟି ମା ଆମ ଦୋଷକୁ କାହିଁକି କ୍ଷମା କରିଛି? କାରଣ ସମସ୍ତଙ୍କୁ ନିଜ ଛୁଆ ବୋଲି ମାଟି ମା ଭାବିଥାଏ। ମାଟି ମା ଆମକୁ ନିଜର ସନ୍ତାନ ବୋଲି ମନେକରି ଆମର ସମସ୍ତ ଦୋଷକୁ କ୍ଷମା କରିଛି ବା କରିଥାଏ। 33 ନମ୍ବର, କେଉଁଠାରୁ ଆମେ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି? ଆମେ ମାଟି ମାର ମିଠା ପାଣି, ପବନ, ଗଛଲତାର ଫଳରୁ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି। 35 ନମ୍ବର, ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ରହିଛି? ଉତ୍ତର, ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ ମାନବର ରୋଗଜନିତ ଶାରୀରିକ ଯନ୍ତ୍ରଣା ଦୂର କରିବାର ଉଦ୍ଦେଶ୍ୟ ନିହିତ ଅଛି। 36 ନମ୍ବର, ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ଉତ୍ତର ହେବ, ମାଟିର ମହାଯଶ ଘୋଷିବାକୁ କବି ନିଜ ଜନ୍ମଭୂମିଠାରୁ ଆଦେଶ ପାଇଛନ୍ତି।